Hello everyone, good morning to all of you. ତ ଆପଣଙ୍କର ରିସେଣ୍ଟଲି ଯେଉଁ କମ୍ବାଇନ୍ ଗ୍ରାଜୁଏଟ୍ ଲେଭେଲର ଏକ୍ଜାମିନେସନ୍ର ଯେଉଁ ନୋଟିଫିକେସନ୍ ଆସିଛି, ସେଥିରେ ଆପଣ ଜାଣିଥିବେ ପ୍ରି ଅଛି, ମେନ୍ ଅଛି ଆଣ୍ଡ ତାପରେ ସ୍କିଲ୍ ଟେଷ୍ଟ ହେବ। ତ ପ୍ରି ଏକ୍ଜାମ୍ ତ I think ସମସ୍ତେ କ୍ଲିୟର ଥିବେ, 150ଟା ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ପଡ଼ିବ ତିନି ଚାରିଟା ସବଜେକ୍ଟରୁ। ଏଇ ସେସନ୍ରେ ଆମେ ଡିସ୍କସନ୍ କରିବା ମେନ୍ ଏକ୍ଜାମ୍ ବିଷୟରେ। ମେନ୍ ଏକ୍ଜାମ୍ର ବହୁତ କନଫ୍ୟୁଜନ୍ ଅଛି ପିଲାମାନଙ୍କ ମଧ୍ୟରେ। ତ ମେନ୍ ଏକ୍ଜାମ୍ ବିଷୟରେ ଆମେ ଡିସ୍କସନ୍ କରିବା। ମେନ୍ ଏକ୍ଜାମ୍ରେ ଆପଣଙ୍କର କେଉଁ ଟାଇପ୍ର କୋଶ୍ଚିନ୍ ଆସିପାରେ, ଓକେ? କାରଣ ସିମ୍ପଲ୍ ଆପଣଙ୍କ ସିଲେକ୍ସନ୍ ମେନ୍ ଏକ୍ଜାମ୍ ହିଁ ଦେବ ନା, ପ୍ରି ତ ଆପଣଙ୍କ ସିମ୍ପଲ୍ କ୍ୱାଲିଫାଇଂ ବେସିସ୍ରେ ଏଠି କାମ କରିବ। ତ ମାର୍କ ଆପଣଙ୍କ କେଉଁ ଏକ୍ଜାମ୍ରେ କାଉଣ୍ଟ ହେବ? ମେନ୍ ଏକ୍ଜାମ୍ରେ। ଦେଖ, ସିମ୍ପଲ୍ କଥା, ଯେତେବେଳେ ଆପଣ କୌଣସି ନୋଟିଫିକେସନ୍ ପାଇଁ ବା ରିକ୍ରୁଟମେଣ୍ଟ ପାଇଁ ପ୍ରିପାରେସନ୍ ଆରମ୍ଭ କରୁଛନ୍ତି, ଯଦି ସେଥିରେ ଦୁଇଟା ଷ୍ଟେଜ୍ ରହୁଛି, ପ୍ରି ଆଣ୍ଡ ମେନ୍, ଆପଣ ଡେ ୱାନ୍ରୁ ମେନ୍ ପାଇଁ ପ୍ରିପାରେସନ୍ କରିବା ଦରକାର, ରାଇଟ୍? ଆଣ୍ଡ ୟେସ୍, ପ୍ରିକୁ ବି ଇଗ୍ନୋର କରିହେବନି, ବଟ୍ ଆପଣଙ୍କୁ ଟାଇମ୍ ମ୍ୟାନେଜମେଣ୍ଟ କରିବାକୁ ପଡ଼ିବ। ଆଣ୍ଡ ପ୍ରିକୁ କେଉଁ ଷ୍ଟେଜ୍ରେ ଫୋକସ୍ ଦେବାକୁ ପଡ଼ିବ, ସେଇ ଷ୍ଟେଜ୍ରେ ଆପଣଙ୍କୁ ମେନ୍କୁ ପୁରା ଛାଡ଼ି କେବଳ ପ୍ରିକୁ ଫୋକସ୍ କରିବାକୁ ପଡ଼ିବ। ଆମେ ପୁରା ପ୍ରପର୍ ଡିସ୍କସନ୍ କରିବା କେଉଁ ଅଲଗା ଗୋଟେ ଭିଡ଼ିଓରେ, ମାନେ ଆପଣଙ୍କ ଷ୍ଟ୍ରାଟେଜି ଭିଡ଼ିଓରେ, କେଉଁ କେଉଁ ସମୟରେ ଆପଣ ପ୍ରି ମେନ୍କୁ ବୋଥ୍ ଧରି ଚାଲିବେ, କେଉଁ ସମୟରେ କେବଳ ପ୍ରିକୁ ଆପଣ ଫୋକସ୍ କରିବେ, ଆମେ ଟିକେ ଡିସ୍କସନ୍ କରିବା। ଏଇ ଭିଡ଼ିଓରେ ମୁଁ ସବୁକୁ ଇନକ୍ଲୁଡ଼ କରିବାକୁ ଚାହୁଁନି। ଏଇ ଭିଡ଼ିଓରେ ଆମେ କେବଳ ମେନ୍ ସହିତ ହିଁ ମେନ୍ ଏକ୍ଜାମ୍ର ସିଲାବସ୍ ଏବଂ କୋଶ୍ଚିନ୍ ପାଟର୍ନ, କେଉଁ କେଉଁ ଟାଇପ୍ର କୋଶ୍ଚିନ୍ ଆସିପାରେ, ସେଇ ବିଷୟରେ ଡିସ୍କସନ୍ କରିବା, ଓକେ? ଦେଖ, ମୁଁ ଯାହା ବି ଏଠି ଡିସ୍କସନ୍ କରିବି, ହେଇନପାରେ କି ମୁଁ ଯାହା କହୁଛି 100% ସେଇଟା ମାନେ ଇମ୍ପ୍ଲିମେଣ୍ଟ ହେଇଯିବ, ବଟ୍ ଏମିତି ହେବନି କି ମୁଁ ଯାହା କହୁଛି ସେଥିରୁ କିଛି ଇମ୍ପ୍ଲିମେଣ୍ଟ ହେବନି, ଓକେ? କାରଣ ମୁଁ ଯାହା ବି ଏବେ ଡିସ୍କସନ୍ କରିବି, ସିମ୍ପଲ୍ ଏକ୍ସପେକ୍ଟେସନ୍ ବେସିସ୍ରେ ମାନେ ଡିସ୍କସନ୍ କରିବି। ମୋର ଯେତିକି ଏକ୍ସପିରିଏନ୍ସ ଅଛି, ମୁଁ ଯେତିକି ଏକ୍ଜାମ୍ ଦେଇଛି, ଆଣ୍ଡ ମୁଁ ଭାବୁନି କି 2017ରୁ ପ୍ରାୟ ମାନେ ଯେତେ ଏକ୍ଜାମ୍ ହେଇଛି ଆପଣଙ୍କ ନ୍ୟାସନାଲ୍ ଲେବୁଲ୍ ହେଉ କି ଷ୍ଟେଟ୍ ଲେବୁଲ୍ରେ ହେଉ, ମୁଁ କିଛି ଏକ୍ଜାମ୍ ଦେଇଛି ଆଣ୍ଡ ପ୍ରାୟ ସବୁ ଏକ୍ଜାମ୍ର କୋଶ୍ଚିନ୍ ମୁଁ ଦେଖିଛି, ଓକେ? ତାକୁ ବେସିସ୍ କରି ଗୋଟେ Group B and Group C ଲେବୁଲ୍ର question କ'ଣ ହେଇପାରେ ମେନ୍ ଏକ୍ଜାମ୍ ପାଇଁ, ଆଣ୍ଡ ଯେଉଁ ଡେସ୍କ୍ରିପ୍ଟିଭ୍ ଜିନିଷ ଅଛି ତାକୁ କେମିତି ଆମେ ଡିଲ୍ କରିବା, ସେ ବିଷୟରେ ଆମେ ଡିସ୍କସନ୍ କରିବା। ଯେମିତି ଆପଣଙ୍କ ଏଠି ସର୍ଟ ଟାଇପ୍ ଆନ୍ସର୍ ଅଛି, ଡେସ୍କ୍ରିପ୍ଟିଭ୍ ଅଛି, ଡେସ୍କ୍ରିପ୍ଟିଭ୍ ଆସିବ କି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆସିବ, କେଉଁ ଟାଇପ୍ର କୋଶ୍ଚିନ୍ ଆସିପାରେ, ରାଇଟ୍? ଏନିୱେ, ଦେଖନ୍ତୁ, ସିମ୍ପଲ୍ କଥା ଦେଖନ୍ତୁ, ମେନ୍ ଏକ୍ଜାମିନେସନ୍ରେ ଆପଣଙ୍କର 200 ମାର୍କର ରହିବ, ଓକେ? 200 ମାର୍କ ହେଲେ ଲାଙ୍ଗୁଏଜ୍ ପେପର୍ ସେମାନେ 200 ମାର୍କ ଏଠି ମେନସନ୍ କରିଛନ୍ତି। ତ ସେଥିରୁ ଆପଣଙ୍କର ଓଡ଼ିଆରେ, ଆପଣଙ୍କର ଓଡ଼ିଆ ଆଣ୍ଡ ଇଂଲିଶରେ ଆପଣଙ୍କର 100 ମାର୍କର ଆସିବ, ଆଣ୍ଡ ଜେନେରାଲ ଷ୍ଟଡି ଜିଏସ୍ରେ ଆପଣଙ୍କର 100 ମାର୍କର ଆସିବ। ଆଣ୍ଡ ଏଥିପାଇଁ ଆପଣଙ୍କୁ 2.5 an hour ସମୟ ମିଳିବ, ଆଣ୍ଡ ଏଥିପାଇଁ ବି ଆପଣଙ୍କୁ 2.5 an hour ସମୟ ମିଳିବ। ଟୋଟାଲ୍ ଉପରେ ଆପଣଙ୍କୁ 5 ଆୱାର, 5 ଘଣ୍ଟାର ଆପଣଙ୍କୁ ସମୟ ମିଳିବ ଏଇ ମେନ୍ ଏକ୍ଜାମ୍କୁ ଲେଖିବା ପାଇଁ, ଓକେ? ଆମେ ଗୋଟି ଗୋଟି କରି ଡିସ୍କସନ୍ କରିବା। ଫାର୍ଷ୍ଟ ମୁଁ ଆପଣଙ୍କ ସାଙ୍ଗେ ଡିସ୍କସନ୍ କରିବା ପାଇଁ ଚାହୁଁଛି ଜିଏସ୍ର ବିଷୟରେ, ଓକେ? ତାପରେ ଆମେ ଓଡ଼ିଆ ଇଂଲିଶ ପେପରକୁ ଆସିବା। ଦେଖ, ଏଠି ଗୋଟେ ସିମ୍ପଲ୍ ପଏଣ୍ଟ ଲେଖା ହେଇଛି, ମୁଁ ଷ୍ଟାର ମାର୍କ କରୁଛି ଏଠି। ଏ ପଏଣ୍ଟର ମାନେ କ'ଣ, ଆମେ ଟିକେ ଭଲକି ଡିସ୍କସନ୍ କରିବା ଏଠି। Most of the question in paper one, paper two shall be objective type and short answer type. ଦେଖ, objective type and short answer type and most of the question, ତା ମାନେ କ'ଣ? ପ୍ରାୟ ଆପଣଙ୍କ ମାନିକି ଚାଲନ୍ତୁ 70-80% question ଆପଣଙ୍କ ଅବଜେକ୍ଟିଭ୍ ଟାଇପ୍ ରହିବ। ଆମେ ତାପରେ ପୁଣି ଡିସ୍କସନ୍ କରିବା। ଅବଜେକ୍ଟିଭ୍ ଟାଇପ୍ ତ ଆମେ ଜାଣିଲେ, ପୁଣି ସର୍ଟ ଆନ୍ସର୍ ଟାଇପ୍ କ'ଣ, ରାଇଟ୍? ଦେଖ, ଫାର୍ଷ୍ଟ ଯେତେବେଳେ ମୁଁ ଜିଏସ୍ କଥା ଡିସ୍କସନ୍ କରୁଛି, ଜିଏସ୍ରେ ଆପଣଙ୍କର ଡେସ୍କ୍ରିପ୍ଟିଭ୍ ଆସିବାର ଚାନ୍ସେସ୍ ନାହିଁ, ଓକେ? ମୋ ମତରେ ଜିଏସ୍ରେ ଆପଣଙ୍କ ଯଦି ଆପଣଙ୍କ ସେମାନେ Group B and Group C ଲେବୁଲ୍ର question set କରୁଛନ୍ତି, ଆପଣଙ୍କର ଜିଏସ୍ରେ ଡେସ୍କ୍ରିପ୍ଟିଭ୍ ଆସିବାର ଚାନ୍ସେସ୍ ହେଲା ଜିରୋ, ରାଇଟ୍? କାରଣ ଗ୍ରୁପ୍ ଏ ଲେବୁଲ୍ରେ ହିଁ ସେମାନେ ଡେସ୍କ୍ରିପ୍ଟିଭ୍ ପକାଇଥାନ୍ତି ଜିଏସ୍ରେ। ତ ଗ୍ରୁପ୍ ବି, ଗ୍ରୁପ୍ ସିରେ ଜିଏସ୍ରେ ଡେସ୍କ୍ରିପ୍ଟିଭ୍ ପକା ହେବ ନା, ତ କ'ଣ ପକା ହେବ ନା objective type and short answer type. ସେ ଜିନିଷ କ'ଣ? ଗୋଟେ ଥାଏ ସିମ୍ପଲ୍ MCQ type ଜିନିଷ। MCQ ଗୋଟେ କୋଶ୍ଚିନ୍ ଦେଲା, ଚାରିଟା ଅପସନ୍ ଦେଲା, ନର୍ମାଲି ଷ୍ଟେରିଓଟାଇପ୍ ମେଥଡ଼, ଆମେ ଯେଉଁ ମେଥଡ଼ରେ, ଆମେ ଯେଉଁ ପ୍ରୋସେସ୍ରେ ଆମେ ଏକ୍ଜାମିନେସନ୍ ଦେଇ ଆସୁଛେ ଗତ କିଛି ବର୍ଷ ହେଲାଣି, ସେଇ ଟାଇପ୍ର ଜିନିଷ, ଓକେ? ସେଇଟା ବି ଆସିପାରେ। ଧର ମୁଁ ଅପସନ୍ ଆପଣଙ୍କର ରଖିଦେଉଛି। ଫାର୍ଷ୍ଟ ଅପସନ୍ରେ ଆପଣଙ୍କର ରହିଲା MCQ, okay? First option ରହିଲା MCQ। ଯେଉଁ 100ଟା ମାର୍କ ଆପଣଙ୍କୁ ଅଢ଼େଇ ଘଣ୍ଟା ସେମାନେ ଦେଉଛନ୍ତି ନା, ତ 100ଟା କେବେ MCQ ପକାଇବେନି, ମାନେ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ମୁଁ କହୁଛି। କାରଣ ଯଦି 100ଟାକୁ ସେମାନେ ମାନେ ଖାଲି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ପକାଇବେ, କେବେ ସେମାନେ ଅଢ଼େଇ ଘଣ୍ଟା ଦେଇନଥାନ୍ତେ। ଏଇଟା ଇମ୍ପସିବୁଲ୍ ଜିନିଷ, ଓକେ? ଖାଲି ଜିଏସ୍ ପାଇଁ ଅଢ଼େଇ ଘଣ୍ଟା କେବେ ଦେବେନି, ଠିକ୍ ଅଛି? ତ ଆଉ କ'ଣ ସେଥିରେ ଇନକ୍ଲୁଡ଼ ହେଇପାରେ, ଆଉ ସେଥିରେ କେଉଁ ଟାଇପ୍ର ଇନକ୍ଲୁଡ଼ ହେଇପାରେ, ମୁଁ ଆପଣଙ୍କୁ ପାଟର୍ନ କହି କହିକା ଯାଉଛି। ଫାର୍ଷ୍ଟ ପାଟର୍ନ ଦେଖନ୍ତୁ। ଫାର୍ଷ୍ଟ ଆପଣଙ୍କର ଜିଏସ୍ ପାଟର୍ନକୁ ଆସିବା ପୂର୍ବରୁ ଜିଏସ୍ର ସିଲାବସ୍ ଟିକେ ନଜର ପକାଇ ଦିଅନ୍ତୁ। ଜିଏସ୍ରେ ଆପଣଙ୍କର ସବୁ ମେନସନ୍ ଅଛି। ଜିଏସ୍ ବିଷୟରେ ମୋର ଆଇଡ଼ିଆ ଏତେ କିଛି ନାହିଁ, ମୋର ଆଇଡ଼ିଆ ହେଲା ଜିରୋ। ତ ମୁଁ ଖାଲି ଆପଣଙ୍କୁ କୋଶ୍ଚିନ୍ ପାଟର୍ନ ବିଷୟରେ କହିବାକୁ ଯାଉଛି, ଠିକ୍ ଅଛି? ଦେଖ, ସିମ୍ପଲ୍ ମୁଁ କପି ପେଷ୍ଟ କିଛି କୋଶ୍ଚିନ୍ ଉଠେଇଛି ଗୁଗୁଲରୁ, ମାନେ ମୁଁ ପାଟର୍ନ ସହିତ ଆପଣ ଆକ୍ୱାଣ୍ଟେଡ଼ କରିବାକୁ ଚାହୁଁଛି। କୋଶ୍ଚିନ୍ ତ ଆପଣ ପଢ଼ିପାରିବେ କାହାଠାରୁ, ଓକେ? ଦେଖ, ଫାର୍ଷ୍ଟ ପାଟର୍ନ ଏଇ ଟାଇପ୍ର କୋଶ୍ଚିନ୍ ଆସିପାରେ। ଗୋଟେ ଟାଇପ୍ର ମୁଁ ଆପଣଙ୍କୁ କହିଲି MCQ, ଗୋଟେ ଟାଇପ୍ର ପାଟର୍ନ ହେଲା MCQ, ଠିକ୍ ଅଛି? କୋଶ୍ଚିନ୍ ଥିବ, ଚାରିଟା ଅପସନ୍ ଥିବ, ତା ଭିତରୁ ଆପଣଙ୍କୁ ଆନ୍ସର୍ କରିବେ। ଆଉ ଗୋଟେ ପାଟର୍ନ କ'ଣ ହେଲା?
ଏଇଟା ଯେଉଁ କହୁନାହାନ୍ତି କି short answer type, short answer type କେଉଁ ଟାଇପ୍ର ହେଇପାରେ ମୁଁ ଆପଣଙ୍କୁ କହୁଛି। ଦେଖ, ସର୍ଟ ଆନ୍ସର୍ ଟାଇପ୍ ଏଇ ଟାଇପ୍ର ଗୋଟେ ହେଇପାରେ। ସିମ୍ପଲ୍ ଆପଣଙ୍କୁ ସେଇ କୋଶ୍ଚିନ୍ର ରିଜନ୍ ପଚାରିଥିବ, ଆପଣ ୱାନ୍ ଲାଇନ୍ରେ ତାକୁ ମେନସନ୍ କରିବେ। ଏଠି ଯେମିତି ପଚାରିବ, "What is the main reason for red soil?" ତ ରେଡ୍ ସଏଲ୍ର ରିଜନ୍ କ'ଣ, ଆପଣ ସିମ୍ପଲ୍ ଏଇ ଗୋଟେ ଲାଇନ୍ରେ ଲେଖିବେ ଯଦି ଆପଣଙ୍କୁ ଜଣାଥିବ। ଇଏ ଗୋଟେ ଟାଇପ୍ର ଆପଣଙ୍କ ଆନ୍ସର୍ ହେଇଗଲା। ତ ଗୋଟେ ଆମର ହେଇଥିଲା MCQ, ଆଉ ଗୋଟେ ହେଇଗଲା ଆପଣଙ୍କର ଏଇ ଟାଇପ୍ର ପଚାରିବ, ହ୍ୱାଏ, ଏଇଟା କାହିଁ ହେଉଛି। ଆଉ କେମିତି ପଚାରି ପାରନ୍ତି ନା, ଆପଣଙ୍କର ମନେ ଅଛି ହାଇକୋର୍ଟ, ଓଡ଼ିଶା ହାଇକୋର୍ଟ ଏଏସ୍ଓରେ ଯେମିତି GS ଆପଣଙ୍କର ପଚରାଯାଉଥିଲା। ଓକେ, ଓଡ଼ିଶା ହାଇକୋର୍ଟ ଏଏସ୍ଓରେ ଆପଣ ଯେମିତି GS ପଚରାଯାଉଥିଲା, କେମିତି ପଚରାଯାଉଥିଲା ନା simple, Rushikulya river originate from which hills? ତ ମାନେ ଏଠି ଅପସନ୍ ନଥିବ, ଏଠି ସିମ୍ପଲ୍ ଆପଣଙ୍କୁ ଆନ୍ସର୍ କରିବାକୁ ପଡ଼ିବ। Which mineral also called as brown diamond? ତ ଏଠି ଆନ୍ସର୍ କରିବାକୁ ପଡ଼ିବ। ଧର କେଉଁ ମିନେରାଲକୁ ବ୍ରାଉନ୍ ଡାଇମଣ୍ଡ କୁହାଯାଏ? ଓକେ, ମୁଁ ଜାଣିନି ଆର ଆନ୍ସର୍ କ'ଣ। ଧର ମୁଁ ଆପଣଙ୍କୁ ହାଇପୋଥେଟିକାଲି କହୁଛି, ଧର ବ୍ରାଉନ୍ ଡାଇମଣ୍ଡ କାହାକୁ କୁହାଯାଏ? ଧର ଆଇରନ୍କୁ କୁହାଯାଏ। ମୁଁ ହାଇପୋଥେଟିକାଲି ଆପଣଙ୍କୁ କହୁଛି, ଠିକ୍ ଅଛି, ଆଇରନ୍କୁ। ଏମିତିକି ପଚାରିଯିବ, "Why iron is called brown diamond?" ତ ଏଇ ଟାଇପ୍ର କୋଶ୍ଚିନ୍ ହେଇପାରେ। ଓକେ, ଗୋଟେ ହେଇପାରେ ଆପଣଙ୍କୁ ସିମ୍ପଲ୍ ସେଇ ମାନେ କୋଶ୍ଚିନ୍ର ଆନ୍ସର୍, ପର୍ଟିକୁଲାର ଆନ୍ସର୍ ଦେବାକୁ ପଡ଼ିବ। ଯେମିତି "Who wrote the prayer the ଆହେ ଦୟାମୟ ବିଶ୍ୱ ବିହାରୀ?" ତ ଆଙ୍କ ସିମ୍ପଲ୍ ଆଙ୍କ ନାଁ ଲେଖିବାକୁ ପଡ଼ିବ, ସିମ୍ପଲ୍ ନେମ୍। ଓକେ, ଆଉ ଗୋଟେ ଟାଇପ୍ର କ'ଣ ହେଇପାରେ? ହ୍ୱାଏ, ତା ରିଜନ୍ ଆପଣ ଲେଖିବାକୁ ପଡ଼ିବ, why iron is called ମାନେ ବ୍ରାଉନ୍ ଡାଇମଣ୍ଡ। ଠିକ୍ ଅଛି, ଏଠି ଯେମିତି "Who wrote Shila Padma?" ତ ଆପଣ ସିମ୍ପଲ୍ ତାଙ୍କ ନାଁ ଲେଖିବାକୁ ପଡ଼ିବ। ବଟ୍ ଏଇ ଟାଇପ୍ର କୋଶ୍ଚିନ୍ ପଚାରିଦେଲେ ରେଡ୍ ସଏଲ୍ ମାନେ ମେନ୍ ରେଡ୍ ସଏଲ୍ର ମେନ୍ ରିଜନ୍ କ'ଣ, ତ ସେଇ ଟାଇପ୍ର ଜିନିଷ ଆପଣଙ୍କୁ ମାନେ ପଚାରି ପାରନ୍ତି। ଓକେ, I think ଆପଣଙ୍କ ନଲେଜ ଟିକେ ଟିକେ, ଆପଣଙ୍କ ଆଇଡ଼ିଆ ଟିକେ ଟିକେ ମାନେ ଭଲ ଆସୁଥିବ। ମେନ୍ ଏକ୍ଜାମ୍ରେ ଆପଣ କେଉଁ କେଉଁ ଟାଇପ୍ର କୋଶ୍ଚିନ୍ ଡିଲ୍ କରିପାରିବେ। ତାମାନେ କ'ଣ, ଆପଣଙ୍କ ଯେଉଁ GS syllabus ଅଛି, ଆପଣ ତାକୁ ଭଲ କରି ପଢ଼ିବାକୁ ପଡ଼ିବ। ଖାଲି ଏଥର ମାନେ SSC ଭଳିଆ ଅବଜେକ୍ଟିଭ୍ ଟାଇପ୍ ଥର ଆପଣ ଯଦି ଘୋଷି ଦେବେ, ପ୍ରାକ୍ଟିସ୍ କରିଦେଇ ପଳାଇବେ, କାମ ଚଳିବନି। I think ଆପଣ ସମସ୍ତେ ଆଗ୍ରି କରୁଥିବେ ମୋ ସହିତ। ଯଦି ଆପଣ ପଢ଼ୁଛନ୍ତି GS, ପୁରା ଭଲ ବେସିକ୍, ପୁରା କ୍ରିଷ୍ଟାଲ କ୍ଲିୟର ଲେବୁଲ୍ ଆପଣଙ୍କୁ ପୁରା କ୍ଲିୟର ହେବାକୁ ପଡ଼ିବ ଜିନିଷ କେଉଁଠି କ'ଣ ପାଇଁ କେଉଁ ଜିନିଷ ଏଠି ହେଉଛି। ଓକେ, I think ମୁଁ ଆଉ ଥରେ ସମରାଇଜ୍ କରିଦେଉଛି ଗୋଟେ ଗୋଟେ ଜିନିଷ। ଗୋଟେ ଆପଣଙ୍କର MCQ ଟାଇପ୍ର ଆସିପାରେ GS, ଯେ 100 ମାର୍କ କଥା କହୁଛି। ଇଏ ମୋତେ ଲାଗୁଛି ଏସବୁ ମିକ୍ସ ହେଇକିରି ଆପଣଙ୍କୁ ଆସିପାରେ। ଆଣ୍ଡ ଗୋଟେ ପାଟର୍ନ ପକେଇ ନ ପାରନ୍ତି 100 ମାର୍କ, ରାଇଟ୍? ଆଉ ଗୋଟେ ଆପଣଙ୍କର ଏଇ ହ୍ୱାଏ ଟାଇପ୍ର ଆସିପାରେ, ଠିକ୍ ଅଛି, ଏଇ ଟାଇପ୍ର ଜିନିଷ। ଆଉ ଗୋଟେ କେମିତି ଆସିପାରେ? ସିମ୍ପଲ୍ ଏଇ ଟାଇପ୍ର ଜିନିଷ। ଓକେ, ସିମ୍ପଲ୍ ଆପଣ ନେମ୍ ମେନସନ୍ କରିବେ, ଅପସନ୍ ନଥିବ, ସର୍ଟ ଆନ୍ସର୍ ଟାଇପ୍ ଆପଣଙ୍କୁ ସେ ସେଲାଇ କହୁଛନ୍ତି। କାରଣ 100 ମାର୍କ ପାଇଁ ଆପଣଙ୍କୁ ସେ କେତେ ଘଣ୍ଟା ଦେଉଛନ୍ତି? 2.5 ଘଣ୍ଟା ଦେଉଛନ୍ତି। ଯଦି 100 MCQ ହେଇଥାନ୍ତା, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍, 2.5 ଘଣ୍ଟା କେବେ ଦେଇନଥାନ୍ତେ। ମୁଁ ଷ୍ଟାର୍ଟିଂରୁ ଆପଣଙ୍କୁ କହିଛି। ତ ଏଇ ଟାଇପ୍ର କିଛି ପାଟର୍ନ ଆପଣ ଏକ୍ସପେକ୍ଟ କରିପାରିବେ। ଓକେ, ତ GS କଥା I think ଆପଣ ଟିକେ କ୍ଲିୟର ହେଇଥିବେ, GS portion କ'ଣ ହେବାକୁ ଯାଉଛି ଏଥର। ତାପରେ ଆମେ ଦେଖିବା ଲାଙ୍ଗୁଏଜ୍ ପେପର। ଲାଙ୍ଗୁଏଜ୍ ପେପର ଆପଣଙ୍କର ଦୁଇଟା ଅଛି। ଲାଙ୍ଗୁଏଜ୍ ପେପର ଆପଣଙ୍କର ଓଡ଼ିଆ ଆଣ୍ଡ ଇଂଲିଶ। ଟୋଟାଲ୍ ଉପରେ ଆପଣଙ୍କର 2.5 an hour ଆସୁଛି ଆଣ୍ଡ ମାର୍କ ଅଛି 100 ମାର୍କ। ଦେଖ, ମୁଁ ମାନିକି ଚାଲିଛି and probably, most probably AI ହେଇପାରେ। 50% ମୁଁ ଆପଣ ମାନିକି ଚାଲିଛି, ଓଡ଼ିଆ 50% ଆଉ ଇଂଲିଶ 50%। ତ କେଉଁ କେଉଁ ଟାଇପ୍ର କୋଶ୍ଚିନ୍ ଆସିବ, ଆମେ ସେଇ ତାପରେ ଡିସ୍କସନ୍ କରିବା। ତା ପୂର୍ବରୁ ଆମେ ସିଲାବସ୍କୁ ଦେଖିଦେବା, ଓଡ଼ିଆ ଇଂଲିଶରେ ସେମାନେ କ'ଣ ଦେଇଛନ୍ତି। ଓଡ଼ିଆ ଲାଙ୍ଗୁଏଜ୍ କମ୍ପ୍ରିହେନ୍ସନ୍ RC ଦେଇଛନ୍ତି 10th ଷ୍ଟାଣ୍ଡାର୍ଡ଼ର। ଦେଖ, 10th standard, 12th standard, ମୁଁ ତ ଏତେ ଡିଟେଲ୍ସ ତା ଭିତରକୁ ଯାଉନି, ଠିକ୍ ଅଛି। ଆମେ ତ ପ୍ରିପାରେସନ୍ କରିବା, 10th standard, 12th standard ଖାଲି ମେନସନ୍ କରିବା କଥା ଗୋଟେ ଆପଣଙ୍କର କ'ଣ କର୍ଟେସି ଦୃଷ୍ଟିରୁ, ବଟ୍ ଖାଲି କୋଶ୍ଚିନ୍ ଲେବୁଲରେ ଟିକେ ଫରକ ଆସିବ, ତ ତା ଭିତରକୁ ବେଶୀ ଯିବେନି। ଓକେ, ତ ଇଂଲିଶ ଲାଙ୍ଗୁଏଜ୍ କମ୍ପ୍ରିହେନ୍ସନ୍ ହେଲା +2 ଷ୍ଟାଣ୍ଡାର୍ଡ଼ର ପ୍ରେସି। ମୁଁ ଖାଲି କହିଦେଉଛି, RC ଆସିବ ଆଣ୍ଡ ବୋଥ୍ ଇଂଲିଶ ଆଣ୍ଡ ଓଡ଼ିଆରେ କ'ଣ ଆସିବ ଆପଣଙ୍କର? RC ଆସିବ ଆଣ୍ଡ ପ୍ରେସିସ୍ ଆସିବ। ଓକେ, ପ୍ରେସିସ୍ ଆସିବ, ଭୋକାବ ଆସିବ ଆଣ୍ଡ ଆପଣଙ୍କର ଟ୍ରାନ୍ସଲେସନ୍। ଏଇ ଚାରିଟା ଜିନିଷ ଆପଣ ଦେଖିକି ଚାଲନ୍ତୁ। ଚାରିଟା ଜିନିଷ କ'ଣ କ'ଣ ମୁଁ ଲେଖିଦେଉଛି। Both English and Odia, English and Odia କ'ଣ କ'ଣ ଆସିବ ଆପଣଙ୍କର? ଫାର୍ଷ୍ଟ ଆସିଲା RC, okay, ତାପରେ ଆସିଲା ଆପଣଙ୍କର ପ୍ରେସିସ୍ ଆସିଲା। ପ୍ରେସିସ୍ ପରେ ତାପରେ ଆପଣଙ୍କର ଆସିଲା ଭୋକାବ, ତାପରେ ଆସିଲା ଆପଣଙ୍କର ଟ୍ରାନ୍ସଲେସନ୍। ତ ମନେ କରନ୍ତୁ ଇଏ ଇ ସବଜେକ୍ଟ କେତେ ହେବେ ନା ଇ ସବଜେକ୍ଟ ହେବେ 50 ମାର୍କର। ଆମେ ମାନିକି ଯଦି ଚାଲିବା 50 ମାର୍କର, ମୋଷ୍ଟ ପ୍ରୋବାବଲି ସେମାନେ ସେୟା କରିବେ। ମାନେ ଏମିତି ନୁହଁ କି ଓଡ଼ିଆରୁ 30 ମାର୍କ ପକାଇ ଇଂଲିଶରୁ ସେମାନେ 70 ମାର୍କ ପକାଇଦେବେ। ମନେକର RC ଆପଣଙ୍କର ମାନିକି ଚାଲନ୍ତୁ, RC ମନେକର ଆପଣଙ୍କର ଆସିଲା କେତେ? ଧର ମ୍ୟାକ୍ସିମମ୍ ସେମାନେ 20 ମାର୍କର ଆସିକି ସେଟ୍ କରିପାରନ୍ତି। ମାନେ ସାତଟା ଆଠଟା କୋଶ୍ଚିନ୍ ତିନିଟା ସେଟ୍ ହଉ କି 10 10ଟା କୋଶ୍ଚିନ୍ ଦୁଇଟା ସେଟ୍ ହଉ, ମାନିକରି ଆମେ ଚାଲିବା ଧର 20 ମାର୍କର ମାନିକି ଚାଲିବା RC।
ଠିକ୍ ଅଛି, ଆମକୁ 50 ମାର୍କ କାଉଣ୍ଟ କରିବା ନା, ତ 20 ମାର୍କ ଆମେ ମାନିକି ଚାଲିବା ଆପଣଙ୍କର RC। ଠିକ୍ ଅଛି, ପଳେଇଗଲା ବୋଧେ ସେ ଇଏଟା। ଓକେ, ମୁଁ ଗୋଟେ କାମ କରୁଛି, ଏଇଠି ଲେଖିଦେଉଛି, ସରି, ଏଇଠି ଲେଖିଦେଉଛି। ଆପଣଙ୍କର ହେଇଥିଲା RC and ତାପରେ ପ୍ରେସି, ଆପଣଙ୍କର ହେଲା RC, ତାପରେ ପ୍ରେସିସ୍, ତାପରେ ହେଲା ଆପଣଙ୍କର ଭୋକାବ, ତାପରେ ହେଲା ଆପଣଙ୍କର ଟ୍ରାନ୍ସଲେସନ୍। ଓକେ, ତ ଇଏ ସବୁ ମିଶିକି ରହୁଛି ଆପଣଙ୍କର 50 ମାର୍କର। ଠିକ୍ ଅଛି, ମନେକର RC ଆମେ ଥର ମାନିକି ଚାଲିବା 20ଟା, 20 ମାର୍କର RC ପକାନ୍ତି। RC ଆମେ ମାନିକି ଚାଲିଲେ କେତେ? 20 ମାର୍କର ପକାଇଲେ, ଆଇଦର ସେମାନେ 10 ମାର୍କର 2ଟା ସେଟ୍ ପକାନ୍ତୁ କି ଆପଣଙ୍କର 7 8ଟା ସେଟ୍ କୋଶ୍ଚିନ୍ ସାଇ 3ଟା ପକାନ୍ତୁ, ପାଖାପାଖି ଆମେ 20 ମାର୍କର ହାଇପୋଥେଟିକାଲି ମାନିକି ଚାଲିଲେ RC ପାଇଁ। ଠିକ୍ ଅଛି, RC ମାନେ ବୁଝିପାରୁଛନ୍ତି ତ? ଗୋଟେ ପ୍ୟାସେଜ୍ ଦେଇଥିବ, ସେଥିରୁ ଆପଣଙ୍କୁ କୋଶ୍ଚିନ୍ ପଚାରିଥିବ। ଠିକ୍ ଅଛି, ଗୋଟେ ପ୍ୟାସେଜ୍ ଦେଇଥିବ, କୋଶ୍ଚିନ୍ ଆପଣଙ୍କୁ ପଚାରିଥିବ, ମନେକର ଏଇଭଳିଆ ଜିନିଷ। ଓକେ, ଧର ଗୌତମ, ଏଇଟା ମୁଁ ଜେଲ୍ ୱାର୍ଡ଼ରେ ଏଇ RC ପଡ଼ିଥିଲା, ମୁଁ ସେଇ କୋଶ୍ଚିନ୍ ନେଇଛି ଆପଣଙ୍କୁ ଖାଲି ଏକ୍ଜାମ୍ପଲ୍ ଦେବା ପାଇଁ। ତ ଗୌତମ ବୁଦ୍ଧ ଉପରେ ଗୋଟେ RC ଥିଲା, ସେଥିରୁ ଆପଣଙ୍କୁ କୋଶ୍ଚିନ୍ ଏଭଳିଆ ପଚାରିଥିବ। ଏଇ RC ପଢ଼ିବେ, ସେ RC ଯେଉଁ ଯେଉଁ ମାନେ ଯେଉଁ ଯେଉଁ ଟପିକ୍ ଦେଇଥିବ ବା ଯେଉଁ ବିଷୟରେ ଡିସ୍କସନ୍ କରାଯାଇଥିବ, ସେ ବିଷୟରେ ଆପଣଙ୍କୁ କୋଶ୍ଚିନ୍ ପଚରାଯାଇଥିବ। ତ ଯେମିତି ସହରର ମୁଖ୍ୟ ଲୋକ ମହାତ୍ମା ବୁଦ୍ଧ କିଛି କହିବ କାହିଁକି ଅନୁରୋଧ କଲେ, ତ ସେଇଥିରେ ଆପଣ ଆନ୍ସର୍ ଦେବେ। ଜିନିଷ ବୁଝିହେଉଛି? RC both English Odia ପାଇଁ ଆମେ ଏଠି କଥାବାର୍ତ୍ତା କରୁଛେ। ଓକେ, ଏଠି ଓଡ଼ିଆରେ RC ଅଛି, ଆପଣ ଇଂଲିଶରେ RC। Reading comprehension ଆପଣଙ୍କର RC economical ବେସ୍ ହେଇପାରେ, ଷ୍ଟୋରି ବେସ୍ ହେଇପାରେ, ଏନଭାରମେଣ୍ଟ ବେସ୍ ହେଇପାରେ, କିଛି ବି ବେସ୍ ହେଇପାରେ। ଠିକ୍ ଅଛି, ତ ଷ୍ଟୋରି ବେସ୍ RC ତ ଆସିବା ପ୍ରାୟ ନିଲ୍ ହିଁ ହେଇଗଲାଣି, ଆଉଟଡେଟେଡ୍ ହେଇଗଲାଣି ଗ୍ରୁପ୍ ବି ଏକ୍ଜାମ୍ରେ। ଆପଣଙ୍କର କିଛି ଇକୋନୋମିକାଲ ଯଦି ବ୍ୟାଙ୍କିଂରେ ଦେଖିବା, ପ୍ରାୟ ଇକୋନୋମିକାଲ ବେସ୍ ଆସୁଛି। ଓକେ, ଆଣ୍ଡ ଏଠି ଆପଣଙ୍କ ସେବା କୌଣସି ଗୋଟେ ମ୍ୟାଟର ଉପରେ ରିଲେଟେଡ଼ ହେଇଥାଇପାରେ, ଏନଭାରମେଣ୍ଟ ଇସ୍ୟୁ ଉପରେ ହେଇଥାଇପାରେ, ସୋସିଆଲ ଇସ୍ୟୁ ଉପରେ ହେଇଥାଇପାରେ। ଏଇ ଟାଇପ୍ର RC ଏବେ ବେଶୀ ଦେଖାଯାଉଛି ରାଦର ଦାନ୍ ଆପଣଙ୍କର ଷ୍ଟୋରି ବେସ୍। ଆଗରୁ ଯଦି ଷ୍ଟୋରି ପଡ଼ୁଥିଲା, ଗୋଟେ ଗପ ପଡ଼ୁଥିଲା, ବାଘ ଗପ ପଡ଼ୁଥିଲା, ବାଘ ଜଙ୍ଗଲରେ ଥିଲା, ହରିଣକୁ ଖାଇଥିଲା, ଆଉ ସେ ଗପ ପଡ଼ୁନି। ଓକେ, ତ ଆକୁ ଟିକେ ମାଇଣ୍ଡରେ ରଖିଥିବେ। ତ ଇଏ ଆପଣଙ୍କର RC ପଳାଇଲା 20 ମାର୍କର। ତାପରେ ଥିଲା ପ୍ରେସିସ୍। ପ୍ରେସିସ୍ ମନେକର ଆପଣ 10 ମାର୍କ ଧରି ଚାଲିପାରନ୍ତି, 10 ମାର୍କ ଧରି ଚାଲିପାରନ୍ତି। ଓକେ, ପ୍ରେସିସ୍ କ'ଣ? ପ୍ରେସିସ୍ ଦେଖ, ମୁଁ ପୁରା ଡିସ୍କସନ୍ କରୁନି, ଆପଣଙ୍କୁ ସିମ୍ପଲ୍ ଆଇଡ଼ିଆ ଖାଲି ଦେଇଦେଉଛି। ମୋର ଏଠି ମାନେ ଡିଟେଲ୍ ମାନେ ମୋର ଇଣ୍ଟେନସନ୍ ହେଲା ଆପଣଙ୍କୁ ମେନ୍ ଏକ୍ଜାମ୍ର ପାଟର୍ନ ସହିତ ଆକ୍ୱାଣ୍ଟେଡ଼ କରିବା। ଓକେ, କେତେବେଳେ ଟାଇମ୍ ମିଳେ ଆମେ ପୁରା ପ୍ରେସିସ୍ କ'ଣ ଆମେ ଡିସ୍କସନ୍ କରିବା। ପ୍ରେସିସ୍ ହେଲା, ଏଇଟା ଓଡ଼ିଶା ହାଇକୋର୍ଟରେ ଏକ୍ଜାମ୍ରେ ପଡ଼ିଥିଲା। ଟୋଟାଲ୍ ଆପଣଙ୍କୁ ଗୋଟେ ଏମିତି ପ୍ୟାସେଜ୍ ଦେଇଦେଇଥିବ। ଓକେ, ପ୍ରେସିସ୍ ମାନେ ଆପଣ କ'ଣ ସଂକ୍ଷିପ୍ତକରଣ, ଯେଉଁଟା ଓଡ଼ିଆରେ ଆପଣ କହିପାରିବେ ସଂକ୍ଷିପ୍ତକରଣ। ଆପଣ ସେ ପ୍ୟାସେଜ୍ର କୋର୍ ଭ୍ୟାଲୁକୁ ଆପଣ ଭୁଲିବେନି, ସେ କୋର୍ ଭ୍ୟାଲୁକୁ ଆଖି ଆଗରେ ରଖି ସେ ପ୍ୟାସେଜ୍କୁ ଆପଣ ସମରାଇଜ୍ କରିବେ, କିଛି ପଏଣ୍ଟରେ ସମରାଇଜ୍ କରିବେ। ଓକେ, ଯେତେଟା ୱାର୍ଡ଼ ଦେଇଥିବ ସେଥିରେ ସମରାଇଜ୍ କରିବେ, ତାକୁ କୁହାଯାଉଛି ପ୍ରେସିସ୍ କୁହାଯାଉଛି, ସଂକ୍ଷିପ୍ତକରଣ ଆମେ ଓଡ଼ିଆ ଯେଉଁଟା କହୁଛେ। ଏ ପ୍ୟାସେଜ୍କୁ ଆପଣ ଡିଟୋ କପି ପେଷ୍ଟ କରିବେନି କି ପିଲା ପ୍ରାୟ ଭାବନ୍ତି ଥର ଏତିକି ୱାର୍ଡ଼ରେ 500 ୱାର୍ଡ଼ରେ ପ୍ୟାସେଜ୍ ଦେଇଛି, ଆମେ ତାକୁ 20ଟା ୱାର୍ଡ଼ରେ ସେଇ ପ୍ୟାସେଜ୍କୁ କପି ପେଷ୍ଟ କରି ଆଡ଼ୁ ସାଡ଼ୁ ଲେଖିଦେବୁ। ନାହିଁ, ଆପଣଙ୍କ ମନରୁ ଲେଖିବେ। ସେ ପ୍ୟାସେଜ୍ରେ ଯାହା କୋର୍ ଭ୍ୟାଲୁ ଥିବ ସିଏ ଆପଣଙ୍କର ଅପରିବର୍ତ୍ତିତ ରହିବ and point wise point wise ଲେଖିବେ। ଠିକ୍ ଅଛି, ଜଣେ ଯେମିତି ପୁରା ଜିନିଷଟାକୁ ନ ପଢ଼ି ଆପଣଙ୍କ ପ୍ରେସିଜ୍ରୁ ହିଁ ସେ ହୋଲ୍ ଜିନିଷ ଉପରେ ଆଇଡ଼ିଆ ଲଗାଇ ପାରିବ। ଜିନିଷ ହେଲା ପ୍ରେସିଜ୍ ହେଲା ସିମ୍ପଲ୍ ମେନ୍ ଆଇଡ଼ିଆ ହେଲା ଏଇଆ। ଓକେ, ପ୍ରେସିଜ୍ ମନେକର ଆପଣଙ୍କୁ ଆମେ ମାନିକି ଚାଲିଲେ 10 ମାର୍କ, ତ ଆମର ଇଏ 30 ମାର୍କ ହେଇଗଲା। ଆଉ ଦରକାର ବୋଥ୍ ଇଂଲିଶ ଓଡ଼ିଆ କଥା ମୁଁ କହୁଛି, Odia précis and English précis। Okay, ତ ଭୋକାବ ତ I think ଆପଣଙ୍କୁ କହିବା ଦରକାର ନାହିଁ, ସିନୋନିମ୍ ଆଣ୍ଟୋନିମ୍ ଆପଣ ପୁରା ଆକ୍ୱାଣ୍ଟେଡ଼, ସେଥିରେ ମଧ୍ୟ କିଛି ଏକ୍ସପ୍ଲେନ୍ କରିବା ଦରକାର ନାହିଁ। ତ ଭୋକାବ ଆପଣ ମାନିକି ଚାଲନ୍ତି, ଥର ଇଏ ଆମର 30 ମାର୍କ ହେଇଛି, ଭୋକାବ ଧର ମାନିକି ଚାଲନ୍ତି ଆପଣଙ୍କର 5 ମାର୍କ ଥର ସେଟ୍ କରିଦେଲେ, ତ ଆମର ହେଇଗଲା କେତେ? 35 ମାର୍କ ହେଇଗଲା। କି ଭୋକାବ ଯଦି 10 ମାର୍କ ସେଟ୍ କରିଦେଉଛନ୍ତି, ଆମର 40 ମାର୍କ ହେଇଗଲା। ଏଇଟା ଡିପେଣ୍ଡ କରେ କମିଶନ ଉପରେ, ଆମେ ଖାଲି ଅନୁମାନ ଲଗାଇବା କଥା। ଓକେ, ଆଉ ଆମର କେତେ ରହିଗଲା ନା ଟ୍ରାନ୍ସଲେସନ୍ ରହିଗଲା। ଟ୍ରାନ୍ସଲେସନ୍ କେତେ ରହିଗଲା ନା 10ରୁ 15 ମାର୍କ ଆମର ରହିଗଲା ଟ୍ରାନ୍ସଲେସନ୍। ଯଦି ଭୋକାବ 5 ମାର୍କ ପକାଇଲେ ଟ୍ରାନ୍ସଲେସନ୍ ପାଇଁ 15 ମାର୍କ, ଯଦି ଭୋକାବ 10 ମାର୍କ ପକାଇଲେ ଟ୍ରାନ୍ସଲେସନ୍ ପାଇଁ 10 ମାର୍କ। ଓକେ, ଟ୍ରାନ୍ସଲେସନ୍ କେମିତି ଆସିପାରେ ଦେଖ, ମୁଁ ଆପଣଙ୍କୁ କହୁଛି। ଦେଖ, ଟ୍ରାନ୍ସଲେସନ୍ ଏକ୍ଜାମ୍ରେ ଦୁଇ ଟାଇପ୍ର କୋଶ୍ଚିନ୍ ଏଠି ଉଠିପାରେ, ଦୁଇ ଟାଇପ୍ର ଜିନିଷ। ଗୋଟେ ଟାଇପ୍ର କୋଶ୍ଚିନ୍ କ'ଣ? ଗୋଟେ ଟାଇପ୍ର କୋଶ୍ଚିନ୍ ହେଲା ଏଇଟା ବୋଥ୍ ଏଠି ଆପଣଙ୍କର ଅଛି, ଏହାର ସଠିକ୍ ଇଂରାଜୀ ଭାଷାର ଭାଷାନ୍ତର ଚିହ୍ନଟ କରନ୍ତୁ। ଏଠି ମାନେ ଆମର ଅଛି କ'ଣ? ଓଡ଼ିଆରୁ ଇଂଲିଶକୁ ଟ୍ରାନ୍ସଲେସନ୍। ଏଟା ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜ୍ ପେପରରେ ପାଇବେ ଆଣ୍ଡ ଆଉ ଗୋଟେ ଥିବ ଆପଣଙ୍କର ଇଂଲିଶ ଟୁ ଓଡ଼ିଆ ଟ୍ରାନ୍ସଲେସନ୍। ତ ମୁଁ ଦୁଇଟା ଲାଙ୍ଗୁଏଜ୍ ପେପରକୁ ଆଟ୍ ଏ ଟାଇମ୍ ମାନିକି ଚାଲୁଛି, ଆପଣ ସେଇ ଅନୁସାରେ ଆଇଡ଼ିଆ ଲଗେଇ ପାରିବେ। ତ ଓଡ଼ିଆରୁ ଇଂଲିଶ ଟ୍ରାନ୍ସଲେସନ୍ ମାନେ ଆପଣ କେମିତି ଦେଇଥିବ, ଧର ଟାଇପ୍ 1 ମୁଁ କହିଦେଉଛି ଆକୁ ଟ୍ରାନ୍ସଲେସନ୍, ମୁଁ କହିଦେଉଛି ଆକୁ ଟ୍ରାନ୍ସଲେସନ୍ ଟାଇପ୍ 1। ଏଇଭଳିଆ କୋଶ୍ଚିନ୍ ଦେଇଥିବ, ମଲ୍ଟିପୁଲ୍ ଚଏସ୍ ଟାଇପ୍ର କୋଶ୍ଚିନ୍, ମାନେ ଗୋଟେ କୋଶ୍ଚିନ୍ ଦେଇଥିବ, ସେଥିରେ ଆପଣଙ୍କର ଚାରିଟା ଅପସନ୍ ଏମିତି ଦେଇଥିବ, ସେ ଅପସନ୍ ଭିତରୁ ଗୋଟେ ଆପଣ ମାନିକି ଚାଲିପାରିବେ।
କେବଳ ଆମେ ଏଠି ଟ୍ରାନ୍ସଲେସନ୍ କଥା କଥାବାର୍ତ୍ତା କରୁଛେ, ଆଉ ତିନିଟା ଆମେ ସାରି ସାରିଲେଣି କେମିତି ପଡ଼ିବ। ଓକେ, ଟ୍ରାନ୍ସଲେସନ୍ କଥା ଆମେ ଏଠି ଡିସ୍କସନ୍ କରୁଛେ। ଏଇଟା ହେଲା ଟାଇପ୍ ୱାନ୍ ଜିନିଷ। ଟାଇପ୍ ଟୁରେ କେମିତି ଟ୍ରାନ୍ସଲେସନ୍ ଆସିପାରେ? ଟାଇପ୍ ଟୁରେ ଏମିତି ଟ୍ରାନ୍ସଲେସନ୍ ଆସିପାରେ। ଥରେ ଏଠି ଆପଣଙ୍କୁ ଦେଇଥିବ, ଏଇ ଲାଇନ୍ଟା ଦେଇଛି, ସାଧାରଣତଃ ଗୁରୁତର ଅପରାଧୀକୁ ଉନ୍ନତ ମାନର ରକ୍ଷଣାବେକ୍ଷଣ ପାଇଁ ମଣ୍ଡଳ କାରାଗାରରେ ରଖାଯାଇଥାଏ। ଓକେ, ତାର ଆର ଆନ୍ସର୍ କ'ଣ ହେଇଗଲା? ତ generally serious offenders are kept in the circle jails for better upkeep. R answer ମନେକର ହେଇଗଲା ଏଇଟା, ଅପସନ୍ ଏ ହେଇଗଲା ରାଇଟ୍ ଆନ୍ସର୍। ଆମକୁ ଏଠି କ'ଣ ଦେଇଛି? ଚାରିଟା ଅପସନ୍ ଦେଇଛି, ସେଥିରୁ ଆମେ ଗୋଟେ ଅପସନ୍ ସିଲେକ୍ଟ କରୁଛେ। ବଟ୍ ଟାଇପ୍ ଟୁରେ କ'ଣ ହେବ? ଏଇ ଲାଇନ୍ ତ ଦେଇଥିବ, ବଟ୍ ଆପଣଙ୍କୁ ଅପସନ୍ କିଛି ଦେଇନଥିବ, ନୋ ଅପସନ୍, ଅପସନ୍ ଆପଣଙ୍କୁ କିଛି ସେ ଦେଇନଥିବ। ତାମାନେ ଆପଣ ପୁରା ମନରୁ ଭାବିକିରି ଜିନିଷଟାକୁ ଏଠି ମେନସନ୍ କରିବେ। ମୋ କଥା ବୁଝି ହେଉଛି ନା ନାହିଁ? ଟାଇପ୍ ଟୁରେ କ'ଣ ହୋଇପାରେ? ଟାଇପ୍ ଟୁରେ ଆପଣଙ୍କୁ କିଛି ଅପସନ୍ ଦେଇନଥିବ, 10ଟା ଲାଇନ୍ ଦେଇଦେଇଥିବ, ଆପଣଙ୍କୁ କହିଥିବ ତାର ଇଂଲିଶକୁ ଟ୍ରାନ୍ସଲେସନ୍ କରନ୍ତୁ। ଫର୍ ଇଂଲିଶ, ସେଇଭଳିଆ ଇଂଲିଶରେ ଆପଣଙ୍କୁ 10ଟା ଲାଇନ୍ ଦେଇଦେଇଥିବ, ତାକୁ କହିବେ ସେ ଓଡ଼ିଆରେ ଟ୍ରାନ୍ସଲେସନ୍ କରନ୍ତୁ। ଜିନିଷ କ୍ଲିୟର ହେଉଛି? ଟାଇପ୍ ଟୁରେ ଟ୍ରାନ୍ସଲେସନ୍ ରୂପ କ'ଣ ହେଇପାରେ? ଟାଇପ୍ ୱାନ୍ଟା ସବୁଠୁ ଇଜି, ଅପସନ୍ ଥିଲେ ଆମ ପାଇଁ ଟିକେ ଅନୁମାନ ଲଗାଇବା ସହଜ ହୁଏ। ବଟ୍ ଟାଇପ୍ ଟୁରେ ଅପସନ୍ ନଥିବ, କେବଳ ଲାଇନ୍ ଥିବ, ଆପଣ ଲାଇନ୍ ଲେଖିବେ। ଇଂଲିଶ ଲାଇନ୍ ଥିବ, ଓଡ଼ିଆ ଲାଇନ୍ ଲେଖିବେ, ଓଡ଼ିଆ ଲାଇନ୍ ଥିବ, ଇଂଲିଶ ଲାଇନ୍ ଲେଖିବେ। ଟାଇପ୍ ଟୁ ଗଲା। ତାପରେ ଆମେ ପଳେଇ ଆସିବା ଟାଇପ୍ ଥ୍ରୀ କି। ଟାଇପ୍ ଥ୍ରୀରେ ଟ୍ରାନ୍ସଲେସନ୍ ରୂପ କ'ଣ ହେଇପାରେ? ଦେଖ, ଟାଇପ୍ ଥ୍ରୀରେ ଟ୍ରାନ୍ସଲେସନ୍ ରୂପ କ'ଣ ହେଇପାରେ ନା ଟ୍ରାନ୍ସଲେସନ୍ ରୂପ ଏଇଆ ହେଇପାରେ। ଏଇ ତିନିଟା ଟାଇପ୍ର ଟ୍ରାନ୍ସଲେସନ୍ ରୂପ ହେଇପାରେ। ମୋ ମତରେ ଏଇ ତିନିଟା ଟାଇପ୍ ଛାଡ଼ୁ ଆଉ କିଛି ଟାଇପ୍ର ଟ୍ରାନ୍ସଲେସନ୍ ନ ହେଇପାରେ। ଦେଖ, ସିମ୍ପଲ୍, ଆପଣ ଗୋଟେ ଏମିତି ପ୍ୟାସେଜ୍ ଦେଇଦେଇଥିବ, ଆଉ କ'ଣ କହିଥିବ? ନିମ୍ନଲିଖିତ ଅନୁଚ୍ଛେଦକୁ ଓଡ଼ିଆରେ ଅନୁବାଦ କରନ୍ତୁ। ତ ଆପଣ ଏଇ ପ୍ୟାସେଜକୁ ପୁରା ପଢ଼ିବେ। Dolphins are regarded as the friendliest creature of the sea and stories from them helping draws to sailors. ତ ଆପଣ ଏବା ଲେଖିବେ, ଡଲଫିନ୍ ମାନଙ୍କୁ ସବୁଠୁ ମାନେ ଯେଉଁ ସମୁଦ୍ରର ସାଙ୍ଗ କୁହାଯାଏ ଏବଂ ଯେଉଁମାନେ ସମୁଦ୍ର ଯାଆନ୍ତି ସେମାନଙ୍କୁ ସେ ହେଲ୍ପ କରେ। ତ ଆପଣ ପୁରା ଲେଖି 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 ଚାଲିବେ। ଗୋଟେ ଲାଇନ୍ ପଢ଼ିବେ, ତା ମାନେ ଓଡ଼ିଆରେ କ'ଣ ହେବ ଲେଖିଲେ। ତ ଇଏ ଯେମିତି ଇଂଲିଶରେ ପ୍ୟାସେଜ୍ ଲେଖା ହେଇଛି, ଆପଣ ଟୋଟାଲି ସେ ପ୍ୟାସେଜଟାକୁ ଓଡ଼ିଆରେ କନଭର୍ଟ କରିବେ। ଆଣ୍ଡ ସେମ୍ ଫର୍ ଇଂଲିଶ। ଇଂଲିଶରେ ଗୋଟେ ପ୍ୟାସେଜ୍ ଦେଇଦେଇ, ଇଂଲିଶ ଗୋଟେ, ଓଡ଼ିଆରେ ଗୋଟେ ପ୍ୟାସେଜ୍ ଦେଇଥିବ। ଏଟା ଆପଣଙ୍କର ପଡ଼ିବ କେଉଁଥିରେ ନା ଓଡ଼ିଆ ଲାଙ୍ଗୁଏଜ୍ ପେପର ପଡ଼ିବ, ଓଡ଼ିଆ ଲାଙ୍ଗୁଏଜ୍ ପେପରରେ। ଇଂଲିଶ ଲାଙ୍ଗୁଏଜ୍ ପେପରରେ କ'ଣ ପଡ଼ିପାରେ ନା ସେଠି ଗୋଟେ ଓଡ଼ିଆରେ ପ୍ୟାସେଜ୍ ଦେଇଦେଇଥିବ, ତାକୁ କହିଥିବ ଇଂରାଜୀରେ ଅନୁବାଦ କର। ତ ଓଡ଼ିଆରେ ଯେଉଁ ଯେଉଁ ଲାଇନ୍ ଦେଇଥିବ, ତାକୁ ଆପଣ ଇଂରାଜୀରେ ଅନୁବାଦ କରିବେ। ତ ଏଇ ତିନି ଟାଇପ୍ର ଟ୍ରାନ୍ସଲେସନ୍ ହେଇପାରେ। ଗୋଟେ ହେଲା ଆମର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍, ଯେଉଁଟା ଆପଣଙ୍କର ପଡ଼ୁଥିଲା ଆଗରୁ। ଆଉ ଗୋଟେ ହେଲା ଆପଣଙ୍କୁ ଅପସନ୍ ଉଠେଇଦେବେ, 10ଟା ଲାଇନ୍ ଦେଇଦେବେ, ଆପଣ ପୁରା ମନରୁ ହିଁ 10ଟା ଲେଖିବେ, କିଛି ଅପସନ୍ ନଥିବ। ଆଉ ଗୋଟେ ହେଲା ଆପଣଙ୍କୁ ଏମିତି ପୁରା ପ୍ୟାସେଜ୍ ଦେଇଦେବେ, ଆପଣ ପ୍ୟାସେଜ୍ ପଢ଼ିବେ, ତାର ପୁରା ଡିଟୋକୁ ଡିଟୋ ଅନୁବାଦ କରିବେ। କ୍ଲିଅର୍ ହେଲା ପ୍ୟାସେଜ୍ ଟ୍ରାନ୍ସଲେସନ୍ କଥା କ'ଣ? I think ଆମେ ପୁରା ଆପଣଙ୍କର ଏବେ ମେନ୍ସ ଉପରେ ଯେଉଁ ପର୍ଦ୍ଦା ଥିଲା ଉଠି ଯାଇଥିବ ଟୋଟାଲି। ମୁଁ ଭାବୁଛି ଯାହାର ଜିରୋ ଆଇଡ଼ିଆ ଥିବ ସେମାନେ ପୁରା କ୍ଲାରିଟି ପାଇଥିବେ, ଆଣ୍ଡ ଯେଉଁଙ୍କର ଟିକେ ଟିକେ ଆଇଡ଼ିଆ ଥିବ ସେମାନେ ତ 100% କ୍ଲାରିଟି ପାଇଥିବେ ମେନ୍ ଏକ୍ଜାମ୍ରେ ଆପଣଙ୍କୁ କ'ଣ ପ୍ରିପାରେସନ୍ କରିବାକୁ ପଡ଼ିବ। ଓକେ, ଯଦି ବି ୟାପରେ ଆଉ କିଛି ଆପଣଙ୍କ ଡାଉଟ୍ ରହୁଛି କି ସଜେସନ୍ ରହୁଛି କି ଆପଣ ଭାବୁଛନ୍ତି ନା ଆଉ କ'ଣ ହେଇପାରେ, ଆପଣ ମୋତେ ନିଶ୍ଚୟ କମେଣ୍ଟ ସେକ୍ସନ୍ ଲେଖି ଜଣାଇବେ। ଆମେ କୌଣସି ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିବା ତାକୁ। ଓକେ, ଆଣ୍ଡ ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ସିଜିଏଲ୍ ପାଇଁ ଆମର ଟେଷ୍ଟ ସିରିଜ୍ ଲଞ୍ଚ ହେଇଯାଇଛି। ଯେଉଁମାନେ ଟେଷ୍ଟ ସିରିଜ୍ ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆପଣ ଭାବୁଛନ୍ତି କି କମ୍ପିଟିସନ୍ ବହୁତ ରହିବ, ଆମେ 15ଟା ଟେଷ୍ଟ ସିରିଜ୍ ପ୍ରୋଭାଇଡ଼ କରୁଛୁ, ତାକୁ ଆପଣ ଆଭେଲ୍ କରିବା ଦରକାର। ଆଣ୍ଡ ଯେହେତୁ ପ୍ରି ଏକ୍ଜାମିନେସନ୍ ମାନେ ଆପଣଙ୍କର କ'ଣ ଯେଉଁ CBT ମୋଡ଼ରେ ରହୁଛି, କମ୍ପ୍ୟୁଟର ବେସ୍ଡ, ଆପଣ ତା ପୂର୍ବରୁ କେତେଟା କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଦେବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏବେଠୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଣ୍ଡ ଯେଉଁମାନେ ଚାହୁଁଛନ୍ତି କି ନାଇଁ, ଆମେ କୌଣସି ଟେଷ୍ଟ ସିରିଜ୍ ନ ଦେଇ ଡାଇରେକ୍ଟ ଏକ୍ଜାମ୍ରେ ବସିବୁ, ତ ଆପଣଙ୍କ ସେଇଟା ଚଏସ୍, ଆପଣ ଏଇଠୁ ଭିଡ଼ିଓ ସ୍କିପ୍ କରିପାରନ୍ତି, ଟାଇମ୍ ୱେଷ୍ଟ ଆଉ କରନ୍ତୁନି। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଟେଷ୍ଟ ସିରିଜ୍ କ'ଣ ପ୍ରୋଭାଇଡ଼ କରାଯାଉଛି, କେମିତି ଆମେ ଏତେ ପ୍ରିଭିୟସ୍ କ୍ୱେଶ୍ଚିନ୍ ଇନକ୍ଲୁଡ଼ କରୁଛୁ, କେମିତି ଆପଣ ପାଖାପାଖି 6000 କ୍ୱେଶ୍ଚିନ୍ ପାଇପାରିବେ ଟେଷ୍ଟ ସିରିଜ୍ରେ, ସେ ବିଷୟରେ ମୁଁ ଏବେ ଡିସ୍କସନ୍ କରୁଛି। ଠିକ୍ ଅଛି? ଦେଖ, ଆପଣ ଯଦି ଟେଷ୍ଟ ସିରିଜ୍ ଏଥର ଆଭେଲ୍ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ 15ଟା ଆପଣଙ୍କୁ full mock test test series ମିଳିବ। ପ୍ରି ଏକ୍ଜାମ୍ କଥା ଆମେ ଡିସ୍କସନ୍ କରୁଛେ, ପ୍ରି ପାଇଁ। ଓକେ, ସିଜିଏଲ୍ ପ୍ରି ପାଇଁ ତ ଆପଣଙ୍କର 150 ମାର୍କର କ୍ୱେଶ୍ଚିନ୍ ରହୁଛି ନା, ତ ଆମେ 150 ମାର୍କ ମାନେ ଆପଣଙ୍କର 15ଟା ଫୁଲ୍ ମୋକ୍ ଟେଷ୍ଟ ଆମର ରହିବ with detail solution. Video solution ନାହିଁ, ଆପଣ ଟେକ୍ସଟ ସଲ୍ୟୁସନ୍ ମିଳିଯିବ। ଓକେ, ତ ଏଠି ଆପଣ କେତେ ହେଇଗଲା ନା 225, 2250 କ୍ୱେଶ୍ଚିନ୍ ହେଇଗଲା, 15ଟା ଫୁଲ୍ ମୋକ୍ ଟେଷ୍ଟ ମିଳିଯିବ। ଆଣ୍ଡ ମନେ ରଖନ୍ତୁ, ଆଉ ଏଠି ଏଥର ଆମେ କ'ଣ ମାନେ ପୁରା ୟୁନିକ୍ ଜିନିଷ କରୁଛୁ, ଆପଣ କୌଣସି ପ୍ଲାଟଫର୍ମରେ ମୁଁ ଗ୍ୟାରେଣ୍ଟି ଦେଇଦେଉଛି ଏତେ କୋଶ୍ଚିନ୍ ଏତିକି ପ୍ରାଇସ୍ରେ ପାଇବେ ନାହିଁ, ଏଇଟା ଗ୍ୟାରେଣ୍ଟି ମୋର। ଓକେ, ପ୍ରାଇସ୍କି ଆଫୋର୍ଡେବଲ୍ ରଖି ଏଇ ଜିନିଷ କରିବା ମୋତେ ସହଜ କଥା ନୁହେଁ। ଠିକ୍ ଅଛି? 18ଟା ପ୍ରିଭିୟସ୍ ଇୟର୍ ସେଟ୍ କାହାର ଆମେ ଉଠେଇଛୁ ନା ଆପଣଙ୍କର ରିସେଣ୍ଟଲି ଯେଉଁ ସିଜିଏଲ୍ ଏକ୍ଜାମ୍ ସରିଲା, I think ଅକ୍ଟୋବରରେ ସରିଲା, ତାର 18ଟା ସିଫ୍ଟର କୋଶ୍ଚିନ୍ ଆମେ ଉଠେଇଛୁ। 18ଟା ସିଫ୍ଟର ମୁଁ ଆପଣଙ୍କୁ ଦେଖେଇ ଦେଉଛି। ମୋ ପାଖରେ ଆମେ ପୁରା ଆପ୍ରେ ଏଇ ଯେଉଁ କୋଶ୍ଚିନ୍ ଦେଖୁଛନ୍ତି ନା, ଏଇ ଯେଉଁ କୋଶ୍ଚିନ୍ ପୁରା ଏଇ କୋଶ୍ଚିନ୍ ପୁରା ଆପ୍ରେ ଆମେ ଦେଇଦେବୁ ଯେଉଁମାନେ ଟେଷ୍ଟ ସିରିଜ୍ ଆଭେଲ୍ କରିବେ। ଯାହାହେଲେ କ'ଣ ହେବ, ଆପଣଙ୍କର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କେମିତି ମ୍ୟାଥମେଟିକ୍ସ ପଡ଼ୁଛି, କେମିତି ଥର ଆପଣ ଥର ଗୋଟେ ଜିନିଷ ଥର ଆପଣ ଏବେ ପ୍ରାକ୍ଟିସ୍ କରୁଛନ୍ତି, ଓକେ, ପ୍ରିଭିୟସ୍ ଇୟର୍ ସେ ଯେଉଁ CGL ହେଇଥିଲା, ସେଥିରେ ସେଟା ବି ମାନେ ଗ୍ରୁପ୍ ବି ଏକ୍ଜାମ୍ ନା, ସେଥିରେ କେଉଁ ଲେବୁଲ୍ର ମ୍ୟାଥମେଟିକ୍ସ ପଡ଼ିଥିଲା, କେମିତି ରିଜନିଂ ପଡ଼ିଥିଲା, ଏଠି ଧର ଆପଣଙ୍କର ସବୁ ଆପଣ ଜାଣିପାରିବେ। ଏଇ ଲେବୁଲ୍ରେ ତାହେଲେ ମ୍ୟାଥମେଟିକ୍ସ ପଡ଼ିଥିଲା, ଏଇ ଲେବୁଲ୍ର ମ୍ୟାଥମେଟିକ୍ସ ପଡ଼ୁଛି। ତାପରେ ଆପଣ ଜାଣିଲେ ହଁ, ଏଇ ଲେବୁଲ୍ ପ୍ରିଭିୟସ୍ ଇୟର୍ରେ ଏଇ ଲେବୁଲ୍ର ପଡ଼ୁଛି। 18ଟା ସେଟ୍ ଦିଆହେଇଛି, ଆପଣ ଭାବିପାରୁଛନ୍ତି 18ଟା ସେଟ୍ ପୁରା ଆପଣଙ୍କ ମାଇଣ୍ଡରେ ଜିନିଷ ପୁରା ବସିଯିବ। ହଁ, ଏଇ ଲେବୁଲ୍ର ପଡ଼ୁଛି। ତାପରେ ଟେଷ୍ଟ ସିରିଜ୍ ପ୍ରାକ୍ଟିସ୍ କଲେ ତାପରେ ମାନେ କ'ଣ ଆପଣଙ୍କର ହେଭି କନଫିଡେନ୍ସ ହେଇଯିବ। ହଁ, ଏତିକି ମୁଁ ପ୍ରାକ୍ଟିସ୍ କଲି, ମୁଁ ଏକ୍ଜାମ୍ରେ ବସିବା ପାଇଁ ମୁଁ ଟିକେ ଆପଣ କନଫିଡେନ୍ସ ଫିଲ୍ କରିପାରିବେ ଅନ୍ୟମାନଙ୍କ ତୁଳନାରେ। ଓକେ, ତ ସିମ୍ପଲ୍ ଜିନିଷ ହେଲା ଏଇଆ। ଗୋଟେ ସେକେଣ୍ଡ। ହଁ, ତ ଏବେ ଆପଣ ବୁଝିପାରୁଥିବେ ଏଇ 5850 କୋଶ୍ଚିନ୍ କାହିଁ ଲେଖା ହେଇଛି ନା ଏତିକି ହେଲା ଆପଣଙ୍କର ଫୁଲ୍ ମକ୍ ଟେଷ୍ଟ, ଯେଉଁଟା 15 ପୁରା ଏକ୍ଜାମ୍ ପାଟର୍ନ ଆମେ କରିବା ପାଇଁ ଟ୍ରାଏ କରିବୁ। ଆଣ୍ଡ କେଉଁ କେଉଁ ସବଜେକ୍ଟରୁ କେତେ ମାନେ ସେକ୍ସନ୍ ରହିବ, ଯେତେବେଳେ ମୁଁ ପ୍ରି ଏକ୍ଜାମ୍ର ଷ୍ଟ୍ରାଟେଜି କରିବି ସେ ବିଷୟରେ ଆମେ ଡିସ୍କସନ୍ କରିବା। ଓକେ, ଆଣ୍ଡ ଇଏ ହେଲା 3600, ଇଏ ହେଲା ଟୋଟାଲ୍ 3600ଟା କୋଶ୍ଚିନ୍, ପୁରା ditto previous year copy paste question. ଆପଣ ଆପ୍ରେ କେଉଁମାନେ ପାଇବେ ନା ଯେଉଁମାନେ ଇଏ ଆଭେଲ୍ କରିପାରିବେ। ଏବେ ଆପଣଙ୍କୁ ଇଏ ପାଖାପାଖି 399ରେ ମିଳିଯିବ। ଆଣ୍ଡ କୋଡ଼୍ ଲଗେଇଦେବେ CGL, okay, code CGL ଲଗେଇଦେବେ, ପାଖାପାଖି ଆପଣଙ୍କୁ 399ରେ ଟୋଟାଲ୍ କମ୍ପ୍ଲିଟ୍ ପ୍ୟାକେଜ୍ ଆପଣଙ୍କୁ ମିଳିଯିବ ଟେଷ୍ଟ ସିରିଜ୍ ସହିତ। ଆଣ୍ଡ ମନେ ରଖନ୍ତୁ, ଏ ପ୍ରାଇସ୍ କେବଳ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଭ୍ୟାଲିଡ୍ ଅଛି ଆଣ୍ଡ ତାପରେ ବଢ଼ିଯିବ, ଏଇଟା ଆମର 100% ଗ୍ୟାରେଣ୍ଟି ଆପଣଙ୍କୁ। ଓକେ, ଆଣ୍ଡ ଯାହା ବି ଆପଣଙ୍କର ଥିଲା ଏଠି feature, main main feature, okay. And ଆଉ ଗୋଟେ ୟୁନିକ୍ ହେଲା ଆପଣଙ୍କର ଏଠି ଓଡ଼ିଆରେ ବି କୋଶ୍ଚିନ୍ ପାଇ ଦେଖିବାକୁ ପାଇବେ। ଓକେ, ଓଡ଼ିଆରେ କୋଶ୍ଚିନ୍ ଆପଣଙ୍କୁ ଦେଖିବାକୁ ପାଇବେ ଓଡ଼ିଆରେ, available in both English and Odia. And solution ମିଳିବ ଆପଣଙ୍କୁ, ଡେସ୍କ୍ରିପ୍ଟିଭ୍ ସଲ୍ୟୁସନ୍, ଇନଷ୍ଟାଣ୍ଟ ସଲ୍ୟୁସନ୍ ଆଉ ଭିଡ଼ିଓ ସଲ୍ୟୁସନ୍। ଆମେ ଏଥର ରଖିନୁ ଏସବୁ ଟାଇପ୍ର, ଯେହେତୁ ସଲ୍ୟୁସନ୍ ଆସିବାରେ ଲେଟ୍ ହେଉଥିଲା, ତ ଆମେ ଏଥର ଇନଷ୍ଟାଣ୍ଟ ସଲ୍ୟୁସନ୍ ରଖିଛୁ। ଆଣ୍ଡ ଟୋଟାଲ୍ ଏତିକି ଆପଣ କୋଶ୍ଚିନ୍ ପାଇବେ, ଠିକ୍ ଅଛି। ଯଦି ଆପଣ ଆଉ କିଛି ମାନେ ଆପ୍କୁ ଯେତେବେଳେ ଯିବେ, ୱେବସାଇଟ୍କୁ ଯେତେବେଳେ ଯିବେ, ଏଇ ଟାଇପ୍ର କୋଶ୍ଚିନ୍ ଆପଣ ମାନେ ଯେଉଁ CGLର ଯେଉଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆପଣ ଦେଖିବାକୁ ପାରୁଥିବେ, ଏଇ ଟାଇପ୍ର ପୁରା ଡେଟ୍ ୱାଇଜ୍ ଆପଣଙ୍କୁ ଏଠି ମେନସନ୍ ହେଇଥିବ। 11 October first shift, 11 ମାନେ 11 ଅକ୍ଟୋବର ପେପର 2, ତାପରେ 12 ଅକ୍ଟୋବର ସିଫ୍ଟର ପେପର 1, 12 ଅକ୍ଟୋବର ପେପର 2, ପୁରା ଡେଟ୍ ୱାଇଜ୍ ଏଠି ମେନସନ୍ ହେଇଥିବ, ଯାହାଫଳରେ ଆପଣଙ୍କୁ କିଛି ଆଉ ପରିଶ୍ରମ କରିବାକୁ ପଡ଼ିବନି କୋଶ୍ଚିନ୍ ଖୋଜିବା ପାଇଁ, କଣ୍ଟେଣ୍ଟ ଖୋଜିବା ପାଇଁ। ଆପଣ କେବଳ ଆପଣଙ୍କ ପ୍ରିପାରେସନ୍ ଉପରେ ଧ୍ୟାନ ଦେଇପାରିବେ। ପ୍ରି ଏକ୍ଜାମ୍ ପାଇଁ ମୁଁ କଥାବାର୍ତ୍ତା ଆମେ କରୁଛୁ। ଓକେ, ଯଦି ବି ଯେତିକି ଆମେ ଡିସ୍କସନ୍ କଲେ, ଆ ପରେ ବି ଯଦି ଆପଣ କିଛି ଡାଉଟ୍ ରହିଯାଇଥାଏ, ଯଦି କିଛି କମ୍ପ୍ଲେନ୍ ଥାଏ କି ସଜେସନ୍ ଥାଏ, ନିଶ୍ଚୟ ମୋତେ କମେଣ୍ଟ ସେକ୍ସନ୍ ଲେଖି ଜଣାଇବେ। ଆଣ୍ଡ କମେଣ୍ଟକୁ ଆଖି ଆଗରେ ରଖି ନିଶ୍ଚୟ ମୁଁ ଇମ୍ପ୍ରୁଭମେଣ୍ଟ କରିବାକୁ ଟ୍ରାଏ କରିବି ଆଗାମୀ କ୍ଲାସ୍ ମାନଙ୍କରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ କୋଅପରେସନ୍ ପାଇଁ। Please take care.